ରମଜାନ ମାସରେ ମୁସଲମାନ ଭାଇ ଓ ଭଉଣୀମାନେ ଦୀର୍ଘ ଏକ ମାସ ଧରି ରୋଜା ପାଳନ କରୁଥିବା ବେଳେ ଏହି ରୋଜାକୁ ଆଜି ଭଙ୍ଗ କରିଛନ୍ତି। ଏହି ଇଦ୍ ଉଲ ଫିତର ଅବସରରେ ଇଦଗାହ ପଡ଼ିଆରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ପରସ୍ପରକୁ ଆଲିଙ୍ଗନ କରିବା ସହ ନମାଜ ପଢୁଥିଲେ। ଆମେ କିଛି ପଚାରିବା, କଣ କହିବେ ସାର୍, ଆଜି କେମିତି ଆଜି ପାଳନ କରୁଥିଲେ, କଣ ରହିଛି?
ଆଜି ହେଉଛି ଆମର ପବିତ୍ର ଇଦ୍ ଉଲ ଫିତର ଉତ୍ସବ ଏବଂ ବିଗତ ଏକ ମାସ ଧରି ଆମେ ଯେଉଁ ଉପବାସ ରଖି ଏବଂ ଆଜି ତାର ଶେଷ ଦିବସ ଏବଂ ଆଜି ଆମେ ଇଦ୍ ଉଲ ଫିତର ହିସାବରେ ଆମେ ପାଳନ କରୁଅଛୁ। ଆଜିର ଖୁସି ମାନେ ଆମମାନଙ୍କ ପାଇଁ ଖୁସି ହେଉଛି ଯେ ଏକ ମାସ ଧରି ଆମେ ଯେଉଁ ପରିଶ୍ରମ କରିଥାଉ ଆଲ୍ଲାଙ୍କ ପାଇଁ ଏବଂ ସେଇ ପରିଶ୍ରମର ଫଳ ଆମେ ଆଜି ପାଇବା।
ଦେଖୁଥିଲେ, ଏକ ମାସ ଧରି ରୋଜା ପାଳନ କରୁଥିଲେ, ଉପବାସ ରହି ଆସୁଥିଲେ। କଣ କହିବେ, ଏଇ ଏକ ମାସ ଆପଣ କେମିତି ପାଳନ କରୁଥିଲେ?
ଆଜ୍ଞା, ଆମେ ନମାଜ ପଢ଼ିବାରୁ, ତା ବାଦେ ରାତିରେ ଆମେ ଏକ୍ସଟ୍ରା ଆହୁରି ପ୍ରେ କରିବାରୁ। ଏକ୍ସଟ୍ରା ପ୍ରେ ମତଲବ ଆମର ଆଉ ଗୋଟେ ଅଛି କୁରାନ, ଆମେ ରାତିରେ ପଢ଼ିବୁ ଏକ୍ସଟ୍ରା, ବାଇହାଟ ନ ଦେଖି ପଢ଼ିବୁ, ସେଇଟା ଗୋଟେ ଘଣ୍ଟାଟେ ଏକ୍ସଟ୍ରା।
ଆପଣ କେମିତି ଏହି ରମଜାନ ମାସରେ ଆପଣ କେମିତି ପାଳନ କରୁଥିଲେ? ଏହି ଯୋଉ ରୋଜା ରହିଥିଲା, କେମିତି ରୋଜା? ସାର୍, କଣ କହିବେ ସାର୍, ଆଜି ଆପଣ କେମିତି ଏ ଯୋଉ ଦୀର୍ଘ ଏକ ମାସ ଧରି ପାଳନ କରୁଥିଲେ?
ଆଜିର ଖୁସିର ଦିନ କେହି ଭୁଲି ପାରିବେନି। ଏଇଟା ବ୍ରଦରଲିହୁଡ ଦର୍ଶାଏ, ହ୍ୟୁମାନିଟି, ମନୁଷ୍ୟତା, ଜଣେ ଅନ୍ୟକୁ କେମିତି ପ୍ରେମ କରିବ, ବଡ଼ ସାନ ଏଠାରେ କିଛି ଡିଫରେନ୍ସ ନାହିଁ। ଆମେ ଆସିଛୁ, ସମସ୍ତଙ୍କ ସାଙ୍ଗେ ମିଶିବୁ। ଏଇ ଯୋଉ ମାସରେ ରୋଜା ରହିଛୁ, ଉପାସ ରହିଛୁ, ସେଇଟା ଡିସିପ୍ଲାଇନ ମେଣ୍ଟେନ କରୁଛୁ। ଭୋକରେ ରହିବା ବଡ଼ କଥା ନାହିଁ, ଡିସିପ୍ଲାଇନ ମେଣ୍ଟେନ କରିବା, ଅନ୍ୟର ଦୁଃଖ ନିଜେ ଅନୁଭବ କରିବାଟା।
ଦେଖୁଥିବେ, ଯାହା ବି ମୁସଲମାନ ଭାଇମାନେ ପରସ୍ପର ମଧ୍ୟରେ ଆଲିଙ୍ଗନ କରୁଛନ୍ତି। କଣ କହିବା ସାର୍, ଏ ଯୋଉ ଆପଣ ତ ଏଠି ଆସି ରହୁଛନ୍ତି, ମହିଳାମାନେ କିଭଳି ଏହାକୁ ପାଳନ କରୁଛନ୍ତି?
ମହିଳାମାନେ ନିଜ ନିଜ ଘରେ ସେମାନେ ଆରାମରେ ପାଳନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଇସଲାମରେ ହୁକୁମ ନାହିଁ ଏଠିକି ଆସିବା ପାଇଁ। ସେମାନେ ଏଇ ଇଦଗାହକୁ ଆସିପାରିବେ ନାହିଁ, ଇସଲାମରେ ସେ ଜିନିଷଟା ହୁକୁମ ତାଙ୍କୁ ନାହିଁ। କିନ୍ତୁ ପୁରୁଷ ଲୋକମାନେ ହିଁ ଆସିବେ ଇଦଗାହରେ। ଇଦର ଅର୍ଥ ହେଉଛି ଆନନ୍ଦର ଦିନ। ଆଜି ଆମେ ଯୋଉ ମାସ ଯାକ ଉପବାସ କଲୁ, ଓଷା ବ୍ରତ ରଖିଲୁ, ରାତିରେ ଯୋଉ ସ୍ପେଶାଲ ପ୍ରେୟର କଲୁ, ତାର ଇନାମ ସ୍ୱରୂପ ଆଜି ଆମେ ଏଠି ଜମା ହେଇଛୁ। ଆଲ୍ଲାହ ତାଲା ଆମକୁ ଏ ଇନାମ ଦେବେ। ଯେଉଁମାନେ ମଜୁରୀ କରିଛନ୍ତି ସେମାନଙ୍କୁ ଆଜି ମଜୁରୀ ଦିଆଯିବ, ସେମାନଙ୍କୁ ଉପହାର ଦିଆଯିବ। ଆଜିର ଦିନଟା ହେଉଛି ଖୁସିର ଦିନ। ଆଉ ଏହାର ବିଶେଷତ୍ୱ ହେଉଛି, ଏଇ ଇଦର ବିଶେଷତ୍ୱ ହେଉଛି ଭାଇଚାରା ଆଉ ଶାନ୍ତି ପ୍ରତିଷ୍ଠା। ଆମେ ସମସ୍ତେ ଭାଇ ଭାଇ। ଆଜି ଶତ୍ରୁ ମଧ୍ୟ ଶତ୍ରୁ ସହିତ ଯାଇକରି ମିଶିବ।
ଏହି ଇଦଗାହ ପଡ଼ିଆରେ ପୁରୁଷମାନେ ଆସି ନିଜର ନମାଜ ପଢୁଥିବା ବେଳେ ମହିଳାମାନେ ମଧ୍ୟ ଏହି ଇଦ ଅବସରରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ଆଜିର ଏହି ଦିନରେ ସମସ୍ତ ପିଠାପଣା ଘରେ ଆୟୋଜନ ହୋଇଥାଏ ଓ ସମସ୍ତ ପରିବାର ସହିତ ଏକତ୍ରିତ ହୋଇ ଏହାକୁ ମନାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।